ସାବା ଏ ସାବାସ ମାମୁଁ କାଳ ନେମି। ଏ ହନୁ ତ ହନୁ ହନୁ ବୋପାର ବି ଦମ ନାଇଁ ତ ଚିହ୍ନିଲା ଭଳିଆ। ହଉ, ବୁଢା ମର୍କଟ କେତେବେଳେ ଆଉଛି ଆସୁ, ଏଇଠାରେ ରହି କିଛି ସମୟ କରିବି ଅପେକ୍ଷା। ଯାଏ, ଏଇଠାରେ ଜଗି ବସିବି ବୁଢା ମର୍କଟକୁ। ଆଇଲେ ତମର କଚେ ପୁଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଓହୋ, ଆସି ପହଞ୍ଚିଲି ଗନ୍ଧମାର୍ଦ୍ଦନ ପର୍ବତ ନିକଟେ। ତେବେ ଯାଏ, ଏ କଣ? ଏ ଏକ ଶିବ ମନ୍ଦିର, ପୁଣି ଜଣେ ବାବା କରୁଛନ୍ତି ତପସ୍ୟା। ନା ନା, ଔଷଧ ନ ନେଲେ ଅନର୍ଥ ଘଟିବ ନିଶ୍ଚୟ। ହଁ, ଔଷଧ ନ ନେଲେ ଅନର୍ଥ ଘଟିବ ନିଶ୍ଚୟ। ତେବେ ଯାଏ, ଗନ୍ଧମାର୍ଦ୍ଦନରୁ ବିଶ୍ଚଳ କରି ନେଇ ଚାଲିଯିବି ପ୍ରଭୁଙ୍କ ପାଖକୁ। ହଁ, ପ୍ରଭୁଙ୍କ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ବାବା, କାଲା ହେଇଗଲା ନା କଣ ଲାଗୁଛି? ରାମଙ୍କ ଭୂତ ଏମିତି ଡାକିଲେ ଆସିନଏ, ଆର ଏମିତି ଡାକିବି ରେ। ଆଉ ଟିକେ ଟେକରେ କେତେ ଓହଳେଇ ଦଉଛୁ ଭାଇରେ, ଟିକେ ଆଣ୍ଟିକି ଧ। ହଁ, ଏ ଭଜ ନିତାଇ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ଭଜ। ଖସିବାକୁ ଟାଇମ ହଉନି ପୁରେ, ପଇସା ନଉଛୁ ହାଡେ ହାଡେ ପ୍ରିପାରେସନ ଇଆଡେ ସିଆଡେ। ବୁଢା ମର୍କଟ ତାହେଲେ ପାଖକୁ ଆଇଲା, ଏତିକିରେ ରହିଛି, ଆଉ ପଦେ ନଗେଲେ ଆଉ ଥରେ ପାଖକୁ ଆସିବ। ଆ ଆ ଆ ଆ ଏ ଭଜ ନିତାଇ ଗୌରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ। କି ଭାବ ବିହଳ ଟାଙ୍କୁଟେକା ନାଚ କିରେ। କମ୍ପାନୀ ତ ହେ ଗୋଟାକ ପିସ୍ ଶିଖେଇଛି, ଆଉ ଦ୍ୱିତୀୟ ପିସ୍ କମ୍ପାନୀ ମରି ଯାଇଥିଲା। ବାବା, ତମେ କିଏ ବାବା? ଏଇ ଜଙ୍ଗଲ ମୁଣ୍ଡିଆ ଉପରେ ତମେ କିଏ ସେ? ହଁ, ତମ ଭାବ ବିହଳ ନାଚରୁ ଦେଖିକି ଲାଗିଲା ତମେ ବାବା ରାମଙ୍କର ଦୂତ। ଏ ଗନ୍ଧମାର୍ଦ୍ଦନକୁ ଆସିଛ ଔଷଧ ନିମନ୍ତେ ବାବା। ଏଟା କଣ ଜଡାଟା କିରେ, ଖାଲି ହଉଛି, ପାଟି ଫିଟୁ ନେଇ। ହଁ, ହଉ, ମୁଁ ଯାହା କହୁଛି ଶୁଣିପାରୁଛୁ ତ? ହେ ଗୋଟାକ ପିସ୍ ଅଛି ବାବା, ହିଆଡେ ଟିକେ ଲକ୍ଷ୍ୟ କଲ, ହିଆଡେ ଲକ୍ଷ୍ୟ କର। କଣ କହୁଛୁ? ବେଡା ତ ବେଡା, ଜନ୍ମ କଣା କିରେ। ହେଇଆଡେ କଣ ଦରାଣ୍ଡିକି ଅନଉଛୁ? ଏଇଠି ଠିଆ ହେଇକି ଅନା, ଦେଖାଯାଉଛି। ଏଡ ବଡ ମନ୍ଦିରଟା ତତେ ଦେଖାଯାଉନି ବାବା? ହେଇଠି ବାବା ଦେଖ, ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ବାବା। ତା ପାଖରେ ଅଛି ବାବା ମାନସିକ ହ୍ରଦ। ହେ ଗନ୍ଧମାର୍ଦ୍ଦନର ବାବା ଗୋଟେ ବିଶେଷ ରହସ୍ୟ ଅଛି। ଗନ୍ଧମାର୍ଦ୍ଦନକୁ ଯିଏ ଆସେ ଔଷଧ ପାଇଁ, ହେ ଗନ୍ଧ ମାନସିକ ହ୍ରଦ ଭିତରେ ବାବା ଟିକେ ସ୍ନାନ ସାରି ଆସିଲେ ତାର କାମନା ସଫଳ ହେବ ବାବା। ଆଉ କାଳ ବିଳମ୍ବ ନ କରିବ ବାବା, ଯାଅ ଗନ୍ଧ ହ୍ରଦ ଭିତରେ ସ୍ନାନ ସାରି ଆସିଲେ ଔଷଧ ନେଇ ଫେରିଯିବ ତମ ପ୍ରଭୁଙ୍କ ନିକଟେ।
ତେବେ ଯାଉଛି ସନ୍ନ୍ୟାସୀ, ଗନ୍ଧ ନଦୀରେ ସ୍ନାନ କରିଣ ଫେରିବି ତୁମରି ନିକଟେ। ହଁ, ଫେରିବି ତୁମରି ନିକଟେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାରେ ବାଜା, ଏ ଅଖା ଧଉଥବୁ ଗୁଣ ଗାଉଥବୁ ରେ, ଏ ତାପରେ ଚିନ୍ତା କରିବୁ କିଏ ତେତେ ପଠେଇଥିଲା। ମାମୁଁ କାଳ ନିମିତ୍ତେ ତେ ପଠେଇଥିଲା ରେ। ହଉ, ଏ ଗନ୍ଧ ମଧ୍ୟ ପାଦ ଦଉ ଦଉ, ସେଇଟା କେ କଟର ଗଲେ କହବ, ଇଆଡେ ଟିକେ ପେଲିକି ଚାଲେ। ଏ ଗନ୍ଧ ହଦ ମଧ୍ୟ ପାଦ ଦଉ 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 ଦଉ, ଏ କୁମ୍ଭୀରି ନିଆତା ଭିଡ଼ିରେ ହନୁ ସରଗକୁ ଯାଆନ୍ତି।
ଏଇ ସହିତ ଏଇ ସେଇ ଗନ୍ଧ ନଦୀ। ତେବେ ଯାଏ, ପ୍ରଭୁ ଶ୍ରୀରାମଙ୍କୁ କରିଣ ସ୍ମରଣ କରିବି ସ୍ନାନ। ହଁ, କରିବି ସ୍ନାନ।
ଖାଇବି, ଖାଇବି, ତତେ ଖାଇବି, ଆଜି ଖାଇବି। କଡ଼ମଡ଼ କରି ହାଡ଼ ଚବାଇବି, ଆରେ କଡ଼ମଡ଼ କରି ହାଡ଼ ଚବାଇବି, ଢକ ଢକ କରି ରକ୍ତ ପିଇବି, ଖାଇବି ଖାଇବି। କଳିଆ ମାଂସ ତୋର ପୁରି ଯିବ ପେଟ ମୋର। ବହୁଦିନ ହେଲା ଥିଲି ମୁଁ ଭୋକିଲା, ଆରେ ବହୁଦିନ ହେଲା ଥିଲି ମୁଁ ଭୋକିଲା, ଖୁସିରେ ଖୁଦକୁ ମୁଁ ଖାଇବି, ଖାଇବି, ଖାଇବି।
ଆରେ ପାପି ଆସି କି ସାହସ ଆସି ଦେଖାଉ ନିଜ ବଡ଼ିଆଲେ। ଆରେ ପାପି ଆସି କି ସାହସ ଆସି ଦେଖାଉ ନିଜ ବଡ଼ିଆଲେ। ଜାଣିନାହୁଁ ମୁଁ ଯେ ଶ୍ରୀରାମଙ୍କ ଭକ୍ତ, ନାମ ମୋର ହନୁମାନ। ଆଜି ହୋଇବୁ, ଆଜି ହୋଇବୁ, ଆଜି ହୋଇବୁ ଲୀନ, ଗଦା ଗାତା ନେବି ତୋ ଜୀବନ ଲୋ ଆଜି। ଏ ଗନ୍ଧକାଳୀ, ପୂଜା ମାତ୍ର ପ୍ରୟୋଜନ, ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଏ ଗନ୍ଧକାଳୀ, ସତ କଥା କୁହ, କିଏ ତୁମକୁ ମୋରି ପାଶେ ପଠାଇଥିଲା?
ଶୁଣ ହେ ବୀର, ମୁହିଁ ସ୍ୱର୍ଗର ଗନ୍ଧର୍ବୀ।
ନାମ ମୋର ଗନ୍ଧକାଳୀ, ନୁହେଁ ମୁଁ ଦାନବୀ।
ବିଦାୟ ଦିଅ। ଯାଏ ସେହି ଭଣ୍ଡ ସନ୍ନ୍ୟାସୀ ପାଖକୁ। ହଁ, ଭଣ୍ଡ ସନ୍ନ୍ୟାସୀ ପାଖକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।